ତେବେ ଦକ୍ଷିଣ ଆଫ୍ରିକାରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ପିକ୍ ସମୟ ଅତିକ୍ରମ କରିସାରିଛି ଓମିକ୍ରନ୍, ତେବେ ଏହାର କୌଣସି ପ୍ରକାର ଗୋଟିଏ ବଡ଼ ପ୍ରଭାବ ପଡ଼ିନାହିଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ତେବେ ବ୍ରିଟେନରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ଛୁଇଁଛି, କିନ୍ତୁ ବଡ଼ କଥା ହେଉଛି ଏହା ଡେଲ୍ଟା ଭଳି ଘାତକ ହୋଇନାହିଁ। ତେବେ କେଉଁଠି ନା କେଉଁଠି ଓମିକ୍ରନ୍କୁ ନେଇ ଗୋଟିଏ ଆଶ୍ୱସ୍ତି ଭଳି ଖବର ଆସୁଛି। ହୁଏତ ଏହା କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଆମ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି, କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ୁନାହିଁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଗୋଟିଏ ସ୍ଥିର ରହୁଛି। ତେବେ ଦକ୍ଷିଣ ଆଫ୍ରିକାରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ପିକ୍ ସମୟ ଅତିକ୍ରମ କରିସାରିଛି ଓମିକ୍ରନ୍, ତେବେ ଏହାର କୌଣସି ପ୍ରକାର ଗୋଟିଏ ବଡ଼ ପ୍ରଭାବ ପଡ଼ିନାହିଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ତେବେ ବ୍ରିଟେନରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ଛୁଇଁଛି, କିନ୍ତୁ ବଡ଼ କଥା ହେଉଛି ଏହା ଡେଲ୍ଟା ଭଳି ଘାତକ ହୋଇନାହିଁ। ତେବେ କେଉଁଠି ନା କେଉଁଠି ଓମିକ୍ରନ୍କୁ ନେଇ ଗୋଟିଏ ଆଶ୍ୱସ୍ତି ଭଳି ଖବର ଆସୁଛି। ହୁଏତ ଏହା କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଆମ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି, କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ୁନାହିଁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଗୋଟିଏ ସ୍ଥିର ରହୁଛି।